ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ବଜ୍ରପାତରେ ତିନି ମହିଳା, ଜଣେ ଯୁବକ ମୃତ। କରଞ୍ଜିଆ, ଗୋଲେଇ, ସିଙ୍ଗଡ଼ା, ଚଢ଼େଇହୁଳ, ସୋର, ଧାମନଗର। ଶନିବାର ପୃଥକ ଘଟଣାରେ 6 ଜଣଙ୍କର ଜୀବନ ଦୀପ ଲିଭିଯାଇଛି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଶବ ସତ୍କାର ଦେଖିବାକୁ ଆସି ଗଛ ମୂଳରେ ବସିଥିବା ତିନି ଜଣ ମହିଳା। ଅପରାହ୍ନ 3ଟା ପାଖାପାଖି ସମୟରେ ଶୂନଶାନରେ ଶବ ସତ୍କାର ଚାଲିଥିବା ବେଳେ ଅଚାନକ ଝଡ଼ ବର୍ଷା ଆସିବା ଦେଖି କିଛି ଲୋକ ନିକଟରେ ଥିବା ଏକ ଆମ୍ବ ଗଛ ମୂଳେ ଆଶ୍ରୟ ନେଇଥିଲେ। ଏହି ସମୟରେ ଚଡ଼କ ମାରିବା ଫଳରେ ଗଛ ମୂଳରେ ବସିଥିବା କରଞ୍ଜିଆ 14 ନମ୍ବର ୱାର୍ଡର ହେମଲତା ହୋ 25, ସୁବାସିନୀ ଦାସ 55 ଓ ସରାସପଶି ଗାଁର ଯୁବତୀ ନାୟକ 35 ଘଟଣାସ୍ଥଳରେ ପ୍ରାଣ ହରାଇଥିଲେ। ସେମାନଙ୍କ ସହିତ ଥିବା ଅନ୍ୟ 5 ଜଣ ଯବତୀ ନାୟକ, ମାଳତୀ ନାୟକ, ଭୁବନ ହୋ, ସୋନାଲି ବାସ୍କେ ଓ ଦେଢ଼ ବର୍ଷର ଶିଶୁ ତେଜସ୍ୱରୀ ନାୟକ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଚିକିତ୍ସାଧୀନ। ମୃତକଙ୍କ ମଧ୍ୟରୁ ହେମଲତା ହୋ ଅନ୍ତଃସତ୍ତ୍ୱା ଥିଲେ ବୋଲି ଜଣାପଡ଼ିଛି। ମୃତକଙ୍କ ପରିବାରକୁ 5,000, ଆହତଙ୍କୁ 2,000 ଲେଖାଏଁ ତତ୍କାଳୀନ ସହାୟତା ରାଶି ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର। ଟ୍ରପଲାଇନର ପ୍ରଭାବରେ ସାରା ରାଜ୍ୟରେ ଦିନସାରା ତାତି ସହିତ ଅପରାହ୍ନରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ପବନ ହେବାର ସମ୍ଭାବନା। ଦିନବେଳା ଟାଣ ଖରା ଓ ଅପରାହ୍ନରେ ବିଜୁଳି ଘଡ଼ଘଡ଼ି ସହ 40ରୁ 50 କିମି ବେଗରେ ପବନ ବହିବ। ତେବେ ଏହି ମଧ୍ୟରେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗରୁ ଆଗାମୀ 3 ଘଣ୍ଟା ମଧ୍ୟରେ ବର୍ଷା ହେବାର ସମ୍ଭାବନା। ଆଜି 17 ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା। ଘୂର୍ଣ୍ଣିବଳୟ ସହିତ 40ରୁ 50 କିଲୋମିଟର ବେଗରେ ପବନ ବହିବ। ଏଥିସହିତ କୁଆପଥର, ବଜ୍ରପାତ ହେବା ସହ ପ୍ରବଳ ବର୍ଷା ହେବ। ସେହିପରି ଜିଲ୍ଲାଗୁଡ଼ିକ ହେଲା କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ବୌଦ୍ଧ, ଅନୁଗୁଳ, କଟକ, ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ, ଯାଜପୁର, ବାଲେଶ୍ୱର, ଭଦ୍ରକ। ରାଜ୍ୟରେ କାଳବୈଶାଖୀ ପ୍ରଭାବ ରହିବା ସହ ଦିନ ଟାଣ ଖରା ହେବ। କାଲି ପରେ ରାଜ୍ୟ ପାଗ ଶୁଖିଲା ରହିବ ଓ ତାପମାତ୍ରା ବଢ଼ିବ ବୋଲି ପାଣିପାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ପରବର୍ତ୍ତୀ ଖବର। ସ୍କୁଲରେ ଶୋଇଥିବା ବେଳେ ଶିକ୍ଷକଙ୍କୁ ହାଣିଦେଲେ ଦୁର୍ବୃତ୍ତ। ସ୍କୁଲରେ ଶୋଇଥିବା ବେଳେ ଶିକ୍ଷକଙ୍କୁ ହାଣିଲେ ଦୁର୍ବୃତ୍ତ। ଶିକ୍ଷକଙ୍କ ଅବସ୍ଥା ସଙ୍କଟାପନ୍ନ। ଘଟଣା ଘଟିଛି କେଉଁଝର ତେଲକୋଇ କଦରଦାଙ୍ଗି ପଞ୍ଚାୟତ ରଗଡ଼ା ଗାଁ ପ୍ରାଥମିକ ସ୍କୁଲରେ। ଗୁରୁତର ଶିକ୍ଷକ ହେଲେ ଛାମୁଣ୍ଡା ଗାଁର ଛବିଲାଲ ମହାକୁଡ଼। ସେ ରଗଡ଼ା ଗାଁ ପ୍ରାଥମିକ ସ୍କୁଲରେ ଶିକ୍ଷକତା କରୁଛନ୍ତି। ସୂଚନା ଅନୁଯାୟୀ, ଗତକାଲି ରଗଡ଼ା ଗାଁ ନିକଟ ସଂକେତଭଞ୍ଜ ଗାଁରେ ହିଙ୍ଗୁଳା ମାଙ୍କ ଯାତ୍ରା ଦେଖି ଡେରି ହେବାରୁ ସ୍କୁଲରେ ଶୋଇପଡ଼ିଲେ। କେହି ଦୁର୍ବୃତ୍ତ ସ୍କୁଲର କବାଟ ତାଡ଼ି ଶିକ୍ଷକଙ୍କୁ ଧାରୁଆ ଅସ୍ତ୍ରରେ ମାରାତ୍ମକ ଆକ୍ରମଣ କରିଛନ୍ତି। ଶିକ୍ଷକଙ୍କ ବାମ ଗୋଡ଼ ଓ ମୁଣ୍ଡରେ ଶକ୍ତ ଆଘାତ ଲାଗିଛି। ତାଙ୍କୁ ପ୍ରଥମେ ତେଲକୋଇ ମେଡିକାଲ, ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ କଟକ ବଡ଼ ମେଡିକାଲରେ ସ୍ଥାନାନ୍ତରିତ କରାଯାଇଛି। ୟା ପରେ ପରବର୍ତ୍ତୀ ଖବର ଦେଖିବା। କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରାଳୟ ପକ୍ଷରୁ ସାମୂହିକ ଭାବେ ପ୍ରଚାର ପ୍ରସାର କରାଯାଉଥିବା ଭାରତର ସପ୍ତ ମୁକ୍ତିସ୍ଥଳରେ ଶ୍ରୀଜଗନ୍ନାଥଙ୍କ ଧାମ ଶ୍ରୀକ୍ଷେତ୍ର ପୁରୀ ସ୍ଥାନ ପାଇଛି। ଜଗନ୍ନାଥ ଧାମ ପୁରୀ ସହ ଅଯୋଧ୍ୟା, ମଥୁରା, ହରିଦ୍ୱାର, ବାରାଣସୀ, ଉଜ୍ଜୈନ ଓ ଦ୍ୱାରକା ଏହି ସପ୍ତ ମୁକ୍ତିସ୍ଥଳରେ ରହିଛି। କେନ୍ଦ୍ର ମନ୍ତ୍ରାଳୟ ପକ୍ଷରୁ ଦେଶର ବିଭିନ୍ନ ପର୍ଯ୍ୟଟନ ସ୍ଥାନ, ତୀର୍ଥସ୍ଥଳ ଓ ଉତ୍ପାଦଗୁଡ଼ିକୁ ନେଇ ଛାପା, ବୈଦ୍ୟୁତିକ ଓ ଡିଜିଟାଲ ଗଣମାଧ୍ୟମ ମାଧ୍ୟମରେ ପ୍ରଚାର ପ୍ରସାର ଅଭିଯାନ ଚାଲିଛି। ଏଥିସହ ମନ୍ତ୍ରାଳୟର ଅଫିସିଆଲ ୱେବସାଇଟ୍ ସହ ସୋସିଆଲ ମିଡିଆ ହ୍ୟାଣ୍ଡେଲ ମଧ୍ୟରେ ବି ଏହାର ପ୍ରଚାର।
କରାଯାଇଥାଏ। ୟା ପରେ ଦେଖିବା ପରବର୍ତ୍ତୀ ନ୍ୟୁଜ୍। ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତ ସଂଖ୍ୟା, ଦିନକୁ 100ରୁ ଅଧିକ ରୋଗୀ। ରାଜ୍ୟରେ ଦୈନିକ ପଜିଟିଭ ସଂଖ୍ୟା 50 ଟ୍ରେଣ୍ଡ ଥିବାବେଳେ ଏବେ ଏହା 100 ପାର ହୋଇଯାଇଛି। ଦେଶରେ ପୁଣି ଫି ଦେଖାଇଲାଣି କରୋନା। ଲଗାତାର ଭାବେ କରୋନା ଟ୍ରେଣ୍ଡ ବଢ଼ିବା ପରେ ସବୁ ଜିଲ୍ଲା ପ୍ରଶାସନ ଓ ସ୍ୱାସ୍ଥ୍ୟ ଅଧିକାରୀଙ୍କ ସହ କୋଭିଡ ପ୍ରସ୍ତୁତିର ସମୀକ୍ଷା ହେବ। ଗତକାଲି କେନ୍ଦ୍ର ସ୍ୱାସ୍ଥ୍ୟ ଏହାପରେ 10 ଓ 11 ତାରିଖରେ ହସ୍ପିଟାଲଗୁଡ଼ିକର ଭିତ୍ତିଭୂମି ପ୍ରସ୍ତୁତି ନେଇ ମକ୍ ଡ୍ରିଲ୍ କରିବାକୁ ନିର୍ଦ୍ଦେଶ ଦେଇଛି କେନ୍ଦ୍ର। ଏବେ ଦେଶରେ 6000ରୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଗତକାଲି ରାଜ୍ୟରେ 103 ପଜିଟିଭ ବାହାରିଥିଲେ। କିନ୍ତୁ ଏସବୁ ଭିତରେ ଆଶ୍ୱସ୍ତିର କଥା ହେଉଛି, ଏବେ ସୁସ୍ଥତା ହାର 99% ରହିଛି। ରାଜ୍ୟରେ ଦୈନିକ ପଜିଟିଭ ସଂଖ୍ୟା 50 ଟ୍ରେଣ୍ଡ ଥିବାବେଳେ ଏବେ ଏହା 100 ପାର ହୋଇଯାଇଛି। 3 ଦିନରେ ପୂର୍ବରୁ ଦେଶରେ କରୋନା ଏକ ଲମ୍ବା ଡିଆଁ ମାରିଲେ। ଦିନକରେ ଦେଶରେ ଚିହ୍ନଟ ହୋଇଥିଲା 4000 ନୂଆ କରୋନା ଆକ୍ରାନ୍ତ, ଯାହା ଗତ 6 ମାସରେ ସବୁଠାରୁ ଅଧିକ ରହିଥିଲା। ଏହି ସମୟରେ ଆକ୍ଟିଭ କେସ୍ ସଂଖ୍ୟା ଦେଶରେ 23,091ରେ ରହିଥିଲା। ଅନ୍ୟପଟେ ରିପୋର୍ଟ ଅନୁଯାୟୀ ଅଧିକାଂଶ କୋଭିଡ କେସ୍ କେରଳରେ 66 ସାମ୍ନାକୁ ଆସିଥିବା ବେଳେ ମହାରାଷ୍ଟ୍ରରେ 22%, ଗୁଜୁରାଟରେ 14%, କର୍ଣ୍ଣାଟକରେ 9% ଓ ତାମିଲନାଡୁରେ 6% କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ସେଥିପାଇଁ କିଛି ରାଜ୍ୟରେ କୋଭିଡ ଟେଷ୍ଟିଂ ହାର ବୃଦ୍ଧି ପାଇଛି। ଜୟ ଜଗନ୍ନାଥ। ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ପୁଣି ଆସନ୍ତାକାଲି ନୂଆ ନ୍ୟୁଜ୍ ଅପଡ଼େଟ୍ ନେଇକିନା ଆସିବି, ଭଲ ଭଲ ନ୍ୟୁଜ୍। ରହିଲି, ବାଇ ବାଇ। ପୁଣି ଦେଖାହେବ ଆସନ୍ତାକାଲି।